ମୌସୁମୀର ମହାତାଣ୍ଡବ। ଓଡ଼ିଶାରୁ କାଶ୍ମୀର ଚାରିଆଡ଼େ ବର୍ଷା ବନ୍ୟାର ବିପର୍ଯ୍ୟୟ। ଉଦଳାରେ ପାଣିର ସ୍ରୋତରେ ଭାସିଗଲା ପୋଲ, ବେହାଲ 8ଟି ପଞ୍ଚାୟତ। ଜମ୍ମୁ କାଶ୍ମୀରରେ ବର୍ଷା ଭୂସ୍ଖଳନ, ସଲାଲ ଡ୍ୟାମ୍ ଗେଟ୍ ଖୋଲା, 600ରୁ ଅଧିକ ଗାଁ ବିପଦରେ। ଆସାମରୁ ଗୁଜରାଟ ଜଳମଗ୍ନ ସହର, ଉଦ୍ଧାର କାର୍ଯ୍ୟରେ ସେନା ଓ ଏନ୍ଡିଆର୍ଏଫ୍। 22,000ରୁ ଅଧିକ ଲୋକ ସ୍ଥାନାନ୍ତରିତ, ସ୍ଥିତି ସଙ୍ଗୀନ। ନିସ୍ତାର ନାହିଁ ବୋଲି ପାଣିପାଗ କେନ୍ଦ୍ରର ସୂଚନା। ପ୍ରଭାବିତ ରାଜ୍ୟଗୁଡ଼ିକରେ ପ୍ରଶାସନ ହାଇ ଆଲର୍ଟ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ନିମ୍ନ ଚାପରେଖା ଏବଂ ବଙ୍ଗୋପସାଗରୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ ଦିନରେ ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯିବା ସହ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 2ଟି ସ୍ଥାନରେ ପ୍ରବଳ, ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ସେପଟେ 27 ତାରିଖ ପର୍ଯ୍ୟନ୍ତ ବର୍ଷା ସହ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ମଧ୍ୟ କିଛି କିଛି ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର ଓଡ଼ିଶା ଉପକୂଳର ସମୁଦ୍ରରେ ସ୍କଲି ୱେଦର ରହିବ ଆଉ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ଆମର ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ରକୁ ଯିବା ପାଇଁ।
ଲଗାଣ ବର୍ଷାରେ ଧୋଇଯାଇଛି ପୋଲ। ମୟୂରଭଞ୍ଜ ଉଦଳାରେ ଗତ 4 ଦିନର ଲଗାଣ ବର୍ଷା ଯୋଗୁଁ ଟାଙ୍ଗଣା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଉଦଳା ବ୍ଲକ କୋଚିଳାଡିହା ପଞ୍ଚାୟତରେ ଥିବା ଗଡ଼ା ପୋଲଟି ସମ୍ପୂର୍ଣ୍ଣ ଭାସିଯାଇଛି। ଉଦଳାରୁ ବାଲେଶ୍ୱରକୁ ସଂଯୋଗ କରୁଥିବା ଏହି ପ୍ରମୁଖ ରାସ୍ତା ବନ୍ଦ ହୋଇଯିବାରୁ 8ଟି ପଞ୍ଚାୟତର ହଜାର ହଜାର ଗ୍ରାମବାସୀ ଏବେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଧୋଇ ନେଇଗଲା ବନ୍ୟାର, ଚାଲିକି ପାରୁଛି କମ୍ପାନୀର ପୁଲଟା ତ ଚାଲିଛି କାମ, 2 ବର୍ଷ ହେଇଗଲା, 2ଟା ପାହ୍ୟା ଉଠିଛି।
ପୋଲ ଏଇ ବର୍ଷା ହେଲା ଯୋଉ ସବୁ ଧୋଇ ନେଇଯାଇଛି। ଏଇ ତ ବହୁତ ହଇରାଣ ଲୋକ ହଉଛନ୍ତି, ଧର କଲେଜ ଯାଇପାରୁନାହାନ୍ତି, ଛୁଆ ମେଡିକାଲ ଯାଇପାରୁନାହାନ୍ତି, କି ଯାହା ଅସୁବିଧା ହେଲେ ସବୁ ସେମିତିଆ ହଇରାଣ ହେଇକି ରହୁଛନ୍ତି। ଆଉ କିଛି କରିବା, ଯିବା ଆସିବା ପୁରା ବନ୍ଦ ହେଇଯାଉଛି, ଯାଇକି ହାୟ ଗହିରା ଦେଇକି ବୁଲିକି ଯାଉଛନ୍ତି ଲୋକ।
କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ସୃଷ୍ଟି କରିଛି ବିପର୍ଯ୍ୟୟ। ଜମ୍ମୁ କାଶ୍ମୀରରେ କ୍ରମାଗତ 4 ଦିନର ବର୍ଷା ଓ ଭୂସ୍ଖଳନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଚେନାବ ନଦୀର ଜଳସ୍ତର ବଢ଼ିବାରୁ ସଲାଲ ଡ୍ୟାମ୍ର ଏକାଧିକ ଗେଟ୍ ଖୋଲାଯାଇଛି। 654ଟି ସମ୍ବେଦନଶୀଳ ଗାଁରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସେପଟେ ଆସାମର ରାଜଧାନୀ ଗୁଆହାଟୀର ଅନିଲ ନଗର, ନବୀନ ନଗର ଏବଂ ଜାତୀୟ ରାଜପଥ 27ରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଗୁଜରାଟର ସୁରଟ, ଭଲସାଡ, ନବସାରୀ ଓ ଜୁନାଗଡ଼ରେ ବି ବନ୍ୟା ସ୍ଥିତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, କୋଷ୍ଟଗାର୍ଡ ଏବଂ ବାୟୁସେନା ମିଳିତ ଭାବେ 22,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ଆଶ୍ରୟସ୍ଥଳକୁ ପଠାଇଛନ୍ତି।
यहाँ के हालात अभी बहुत बुरे हैं। ऊपर वाले से यही दुआ करेंगे कि जल्द से जल्द बारिश बंद हो और ये समस्या से हम लोग बाहर आ जाएं।
बहुत ही खराब माहौल है। वलसाड प्रशासन की ओर से गोरियावाड़, काश्मीर नगर, वहाँ से लोगों को हटा के सुरक्षित स्थल पर रखा गया और उन लोग की खाने पीने की व्यवस्था कर दी गई है। और यहाँ पे छिपवाड़ जो दाना बाजार है, इसमें पानी भरने की शुरुआत हो गई है और अच्छा खासा नुकसान हो गया है व्यापारियों का।
पानी आ रहा है अभी, कल से करीबन 1 फुट पानी और ऊपर आ गया है। कल शाम से 6, 6:15 बजे से पानी 1 फुट और ऊंचा आया। अलर्ट रहना चाहिए, लेकिन अफवाहबाजी से परहेज करना चाहिए। जो बोलते हैं, गवर्नमेंट अपनी तरफ से कोशिश कर रही है।
ଆଗାମୀ କିଛି ଦିନ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ମିଳିବାର ସମ୍ଭାବନା କମ୍ ରହିଛି। ତେଣୁ ସମସ୍ତ ପ୍ରଭାବିତ ରାଜ୍ୟଗୁଡ଼ିକରେ ପ୍ରଶାସନକୁ ହାଇ ଆଲର୍ଟରେ ରଖାଯାଇଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।